ଝାଡ଼କୁସୁମୀ ଗ୍ରାମରେ ପାନୀୟ ଜଳ ସଙ୍କଟ, ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ସରକାର ପ୍ରତି ଗାଁକୁ ସଡ଼କ, ଘରେ ଘରେ ପାନୀୟ ଜଳ ନାରା ଦେଉଥିବା ବେଳେ ବର୍ତ୍ତମାନ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନାକ୍ତିଗୁଡ଼ା ଗ୍ରାମ ପଞ୍ଚାୟତ ଝାଡ଼କୁସୁମୀ ଗ୍ରାମରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଳକୂପଗୁଡ଼ିକର ଜଳସ୍ତର ହ୍ରାସ ଯୋଗୁଁ ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଉଭୟ ନେତା ଏବଂ ପ୍ରଶାସନ ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରୁଥିବା ଅଭିଯୋଗ କରିବା ସହିତ ଗ୍ରାମର ଜଳ ସମସ୍ୟା ଦୂର ଦାବିରେ ପାପଡ଼ାହାଣ୍ଡି ଭବାନୀପାଟଣା ଜାତୀୟ ରାଜପଥ ଅବରୋଧ କରିଥିଲେ। ଡାବୁଗାଁ ଅଞ୍ଚଳରୁ ତିନିଥର ପ୍ରତିନିଧିତ୍ୱ କରିଥିବା ବିଧାୟକ ଭୁଜବଳ ମାଝୀ ଆନ୍ଦୋଳନକାରୀଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଅଞ୍ଚଳର ମୌଳିକ ସାମ୍ବିଧାନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣରେ ବିଧାୟକଙ୍କ ବିଫଳତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପାପଡ଼ାହାଣ୍ଡିରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।